ଦର୍ଶକ ବନ୍ଧୁ, ଶୀତ ଦିନ ଆସିଲେ ଗାଁ ମନେ ପଡ଼ିଯାଏ, ଆଉ ଗାଁ ମନେ ପଡ଼ିଲେ ଶୀତ ଦିନର ଭୋଜି ମନେ ପଡ଼େ, ଶୀତ ଦିନର ଫିଷ୍ଟ ମନେ ପଡ଼େ। ସେତେବେଳେ ଏମିତି ମଟନ ଚିକେନ ଭୋଜି କରିବାକୁ ଏତେ ଟଙ୍କା ପିଲାଙ୍କ ପାଖରେ ନଥିଲା। ଅଣ୍ଡା ଆଉ ଭାତରେ ବି ପିଲା ଫିଷ୍ଟ କରିପାରୁଥିଲେ। ଆମେ ଫିଷ୍ଟ ଖାଇପାରୁଥିଲୁ ଆଉ ଖୁସି ଥିଲୁ। ମେଞ୍ଚାଏ ପିଲାଙ୍କୁ ନେଇ ଫିଷ୍ଟ କରି ହଉଥିଲା, ଭୋଜି କରି ହଉଥିଲା। ଅର୍ଦ୍ଧନିର୍ମିତ ଘରେ, କୋଉଠି ଭଙ୍ଗା ଘରେ, କାହିଁକି ନା ଲୋକଙ୍କର ଘର ଏମିତି ଗୋଟେ ଦିନ ଗୋଟେ ମାସରେ ବନି ଯାଉନଥିଲା। 5 ବର୍ଷ, 4 ବର୍ଷ, 3 ବର୍ଷ ଲାଗୁଥିଲା। ଲୋକଙ୍କ ପାଖରେ ସମ୍ବଳ କମ ଥିଲା। ଆସ୍ତେ ଆସ୍ତେ ସେମାନେ ଘର କରୁଥିଲେ। ଆଉ ସେଇ ଅର୍ଦ୍ଧନିର୍ମିତ ଘରେ ଅଣ୍ଡା ଭାତର କେତେ ଯେ ଫିଷ୍ଟ ହେଇଛି ତା ଠିକ ଠିକଣା ନାହିଁ। ଆଜି କିନ୍ତୁ ସବୁ ଅଛି, ଗ୍ୟାସ ଚୁଲା ଅଛି, ଘର ଅଛି, ବଣ ଜଙ୍ଗଲ ଅଛି। ସେତେ ପିଲା ନାହାନ୍ତି, ସେତେ ଭୋଜି ହଉନି ବା ସେଇଭଳି ମନ ଆଉ ନାହିଁ। 90 ଦଶକର ପିଲାଙ୍କ ପାଖରେ ଭିଡିଓଟି ନିହାତି ପହଞ୍ଚେଇବେ ସମସ୍ତେ। କେତେ ସୁନ୍ଦର ଥିଲା ସେ ପିଲାଦିନ, କେତେ ସୁନ୍ଦର ଥିଲା ସେ ଗାଁ ସାଙ୍ଗ ମେଳ, ସାଥୀ ମେଳ।
ସେଦିନ ଘରେ ରହିବାକୁ ମଣିଷ ଅଧିକ ଥିଲେ, ବଖରା କିନ୍ତୁ କମ୍ ଥିଲା। ମାଟି ଚାଳ ଛପର ଘରର ଦୁଇ ବଖରା ଘରେ କିଏ କେଉଁଠି ଶୋଇବ, କିଏ କେଉଁଠି ବସିବ, ତାକୁ ନେଇ ଚିନ୍ତା ଥିଲା। କିନ୍ତୁ ଆଜି ବଖରା ବହୁତ, ମାଟି ଘରରୁ ଇଟା କାନ୍ଥର ଘର, ଛାତ ଘର, ଦୁଇ ମହଲା ତିନି ମହଲା ହୋଇଯାଇଛି, କିନ୍ତୁ ରହିବା ପାଇଁ ଲୋକ ନାହାନ୍ତି। କିଏ କେଉଁଠି କେମିତି ନିଜ ପେଟ ପାଇଁ ନାଟ କରୁଛନ୍ତି, କିନ୍ତୁ ଗାଁର ଘର ଅଳନ୍ଧୁ ଲାଗୁଛି, ତାକୁ ସଫା କରିବାକୁ ଲୋକ ବି ନାହାନ୍ତି। ଇଏ ରୂପାନ୍ତରଣ, ମଣିଷର ରୂପାନ୍ତରଣ, ଗାଁର ରୂପାନ୍ତରଣ ଆଉ ଆମ ଗ୍ରାମ୍ୟ ଜୀବନର ପରିବର୍ତ୍ତନର ଚିତ୍ର।
ଦୁଇ ଜଣ ପିଲାଙ୍କ ଭିତରେ ଝଗଡ଼ା ଲାଗିଲା ଗୋଟେ ଅନତି ଦୂରରେ ଦେଖାଯାଉଥିବା ଅଟ୍ଟାଳିକାକୁ ଦେଖି। ଜଣେ ଗରିବ ପିଲା, ଜଣେ ଧନୀ ପିଲା ଗୋଟାଏ ହଷ୍ଟେଲ ରୁମରେ ରହି ପାଠ ପଢୁଥାନ୍ତି। ଜଣେ କହିଲା, ଏଇ ଦେଖ ନା, ଯୋଉ ଘରଟା ଦେଖାଯାଉନି, ଏ ଘରଟା କଳାଧନରେ ହେଇଛି। ଏଠୁ ସିଏ କହିଲା, ତୁ କେମିତି ଜାଣିଲୁ ଏ କଳାଧନରେ ହେଇଛି? ଏଇ ଦେଖୁନୁ, ମାସେ ତଳେ ଏ ଘର ତିଆରି ଆରମ୍ଭ ହୋଇଥିଲା ଆଉ ଆକାଶକୁ ମାଡ଼ି ମାଡ଼ି ଚାଲିଛି। ସେ କହିଲା, କଣ ହେଲା ସେଠୁ? ଘର କଣ ଏମିତି ମାସେ ଭିତରେ ଉଠି ପାରିବନି? ଗରିବ ପିଲାଟେ କହିଲା, ନା, ସତଧନରେ ତିଆରି ହୋଇଥିବା ଘର ଏମିତି ମାସେ ଭିତରେ ଆକାଶକୁ ଛୁଇଁ ପାରିବନି। ଆମ ଗାଁରେ ତିଆରି ହେଇଥିବା ଘର 5 ବର୍ଷ 10 ବର୍ଷ ଲାଗିଯାଏ ରହିବା ଯୋଗ୍ୟ ହବା ପାଇଁ, ପଲସ୍ତରା ପରେ ଚୂନ ଗଣ୍ଡେ ମାରି ଘର ପ୍ରତିଷ୍ଠା କରିବା ପାଇଁ। ଆଉ ମାସେ ଭିତରେ ଯୋଉ ଘର ଆକାଶକୁ ଛୁଉଁଛି, ସେ ଘର କେବେ ସତଧନରେ ତିଆରି ହେଇନଥିବ। କିଛି ନା କିଛି ଖାଦ ଅଛି, କେବେ ଟିକସ ଫାଙ୍କି ଅଛି ତ କେବେ କଳାଧନ ତା ଭିତରେ ଥିବ। ଯାଅ ବୁଝ ଥରେ, ଉତ୍ତର ନିଜେ ପାଇଯିବ।